ଶୀତ କାକରକୁ ଖାତିର ନକରି ଆୟୁଷ ଡାକ୍ତରମାନଙ୍କର ଅନଶନ 35 ଦିନରେ ପହଞ୍ଚିଥିଲେ ମଧ୍ୟ ରାଜ୍ୟ ସରକାର ଏହି ବାବଦରେ ଆଲୋଚନା କରିବା ଦୂରର କଥା, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆୟୁଷ ଡାକ୍ତର ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ ମେଡିକାଲରେ କଣ୍ଟ୍ରାଚୁଆଲ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏପରିକି କରୋନା ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ସାଧାରଣ ଲୋକମାନଙ୍କ ସେବା ଯୋଗାଇ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଅଳ୍ପ ବେତନରେ 14 ବର୍ଷ ହେଲା ସେବା ଯୋଗାଇ ଆସୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସମୁଦ୍ରକୁ ଶଙ୍ଖେ, ଯାହାକି ସେମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ସେମାନଙ୍କ ଚାକିରି ନିୟମିତ କରାଯାଇ ସମସ୍ତ ସୁବିଧା ଯୋଗାଇ ଦେଲେ ସେମାନଙ୍କର ଦୀର୍ଘ ଦିନର କଷ୍ଟ ଭୁଲିପାରିବେ।
ଧରି ହେଲାଣି ବିଭିନ୍ନ Covid care centre, Covid health centre ଆଉ RRT, ବିଭିନ୍ନ ପ୍ରୋଗ୍ରାମରେ ଆମେ କୋଭିଡ଼ର ପ୍ରତ୍ୟେକ କାମରେ ସହଯୋଗ କରିଛୁ। ତ ପେସେଣ୍ଟକୁ ପ୍ରକୃତ ଆସିବାଠୁ ସୁସ୍ଥ ହେଇଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆମେ ପାଳନ କରୁଛୁ। ତଥାପି ସରକାର ଚୁପ୍ ଅଛନ୍ତି। ଆଉ ସ୍ୱଳ୍ପ ବେତନରେ ଆମେ ଆଜି ଯାଏଁ ଦୀର୍ଘ ଦିନ 14 ବର୍ଷ ହେଲାଣି କାର୍ଯ୍ୟ କରୁଛୁ। ତେଣୁ ବର୍ତ୍ତମାନ ଗୋଟିଏ ପ୍ରତି ଆମର ଦାବି କି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଘୋଷଣା କରନ୍ତୁ।
ନାଇଁ, ଆମର କିଛି କରିବାର ନାହିଁ। ଆମେ କେବଳ ସରକାରଙ୍କୁ ଗୋଟିଏ ଏକ ଜିନିଷ କରିପାରିବୁ, ଆମେ ଅନୁରୋଧ କରିପାରିବୁ ସରକାରଙ୍କ ଉପରେ। ସରକାର ହେଉଛନ୍ତି ସର୍ବୋପରି। ତେଣୁ ସରକାରଙ୍କୁ ଆମେ ତାଙ୍କୁ ସମ୍ମାନ କରୁଛୁ। ତାଙ୍କର କାର୍ଯ୍ୟ ଇଏରେ ଆମେ ସବୁକିଛି ଆମେ ବି ଖୁସି ଅଛୁ। କିନ୍ତୁ ଗୋଟିଏ ବଡ଼ ଦୁଃଖର କଥା ହେଉଛି, ଆମର ପେଟ ପାଟର କଥା ଯେଉଁଠି ଆସୁଛି, ସରକାର ଆମକୁ ନିୟୋଜିତ କରୁଛନ୍ତି ସତ, କିନ୍ତୁ ନିୟୋଜିତର ଉପଯୁକ୍ତ ପାରିଶ୍ରମିକ ଯଦି ଦେଇପାରନ୍ତେ, ତାହେଲେ ଭଲ ହୁଅନ୍ତା।
ଡାକ୍ତର ରବିନାରାୟଣ ବେହେରା। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ସରକାର ନିଶ୍ଚିତ ଭାବରେ ଆମର ଏଇ ଯେଉଁ ମାସ୍ ସମାବେଶ, ନିଶ୍ଚିତ ଭାବରେ ସରକାର ଆମକୁ ରେଗୁଲେସନ୍ କରିବେ, ସ୍ଥାୟୀ ନିଯୁକ୍ତି ଦେବେ। ଏଥିରେ ଆମର ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ନେଇ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହିବି, ଆମକୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।